କୃଷ୍ଣ, ମୁଁ ଆପଣମାନଙ୍କୁ କହିଥିଲି ତୁଳସୀର ସେବା ବିଷୟରେ। ଆଜି ଦେଖନ୍ତୁ, ତୁଳସୀର ମାହାତ୍ମ୍ୟ ଆମେ ବୁଝିବା, କୋଉ କୋଉ ସେବା କଲେ ଆମକୁ କଣ କଣ ପ୍ରାପ୍ତି ହୁଏ। ଦେଖନ୍ତୁ, ଫାଷ୍ଟ କଥା ହେଲା କି ତୁଳସୀ ଯୋଉମାନେ ପୂଜା କରନ୍ତି, ସେମାନଙ୍କୁ ସହସ୍ର କୋଟି ଯୁଗ ଯାଏଁ ବିଷ୍ଣୁ ଲୋକରେ ବସତି ସ୍ଥାପନ ମିଳିଥାଏ। ଦେଖନ୍ତୁ, ତୁଳସୀକୁ ଆମେ ଦର୍ଶନ କରିବା ଦ୍ୱାରା ଆମର କଣ ହୁଏ ନା ପାପ ଓ ରୋଗ ନାଶ ହେଇଯାଏ ଦର୍ଶନ କଲେ। ସ୍ପର୍ଶ ଦ୍ୱାରା କଣ ହୁଏ? ଶରୀର ଶୁଦ୍ଧ ହେଇଯାଏ ଆମ ଶରୀର। ଜଳ ଦେବା ଦ୍ୱାରା ଭୟ ଦୂର ହେଇଯାଏ। ରୋପଣ କରିବା ଦ୍ୱାରା, ଲଗେଇବା ଦ୍ୱାରା ଭଗବତ ଭକ୍ତି ଲାଭ ହୁଏ ଏବଂ ଶ୍ରୀକୃଷ୍ଣଙ୍କ ଚରଣରେ ଅର୍ପଣ କରିବା ଦ୍ୱାରା ପୂର୍ଣ୍ଣ ଭଗବତ ପ୍ରେମ ଲାଭ ହୁଏ। ତେଣୁ ତୁଳସୀ ଦେବଙ୍କ ଚରଣରେ ସଶ୍ରଦ୍ଧ ପ୍ରଣତି ନିବେଦନ କରିବା ଆମେ। ଦେଖନ୍ତୁ, ତୁଳସୀ ମାଙ୍କର ପ୍ରତ୍ୟେକ ଆମେ ଯେଉଁ ଏଇ ସବୁ କାମ କଲେ ଆମର ବିଭିନ୍ନ ପ୍ରକାରର ଆମର ଭକ୍ତିର ଉନ୍ନତି ହୁଏ। ତ ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ତୁଳସୀକୁ ପୂଜା କରନ୍ତୁ, ତୁଳସୀକି ଛୁଅନ୍ତୁ, ତୁଳସୀରେ ପାଣି ଦିଅନ୍ତୁ, ତୁଳସୀ ରୋପଣ କରନ୍ତୁ। ନଅ ପ୍ରକାରର ତୁଳସୀ ସେବା ଯୋଉ କହିଥିଲି କରନ୍ତୁ। ଏଇଟା ସ୍କନ୍ଦ ପୁରାଣ ଅନୁସାରେ ମାନେ କୁହାଯାଇଛି। ହରି ବୋଲ।